ନମସ୍କାର, ମୁଁ ଅପର୍ଣ୍ଣା ସ୍ୱାଗତ କରୁଛି ସନ୍ଧ୍ୟା ଖବରକୁ। ବର୍ତ୍ତମାନ ଦେଖିନେବା ହେଡଲାଇନ୍ସ।
ନିଜ ନାବାଳିକ ଭଉଣୀକୁ ବଳି ଦେବା ଅଭିଯୋଗରେ ଭାଇ ହେଲା ଗିରଫ। ରାଜଗାଙ୍ଗପୁରରେ ସ୍ଥାନୀୟ ବିଧାୟକ ପରିବେଶକୁ ପରିଷ୍କାର ରଖିବା ପାଇଁ ଜନସାଧାରଣଙ୍କୁ ଦେଲେ ପରାମର୍ଶ। ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜିତ କୁମାର ପାଣିଗ୍ରାହୀ ଫସିଲେ ଭିଜିଲାନ୍ସ ଜାଲରେ। ଏବଂ ଭଦ୍ରକରେ ପ୍ରତିଷ୍ଠା ହେବ 300 ଶଯ୍ୟା ବିଶିଷ୍ଟ ନୂତନ ମେଡିକାଲ କଲେଜ।
ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର।
କଳିଙ୍ଗ ସେନା ପକ୍ଷରୁ ଆରଡି ପୀଠରେ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଛି। କଳିଙ୍ଗ ସେନାର ମୁଖ୍ୟ ହେମନ୍ତ ରଥ ଓ ଜିଲ୍ଲା ସଭାପତି ରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ଜିଲ୍ଲାସ୍ତରୀୟ ନେତା ଉପସ୍ଥିତ ଥିଲେ। ଅସହାୟଙ୍କ ବ୍ୟତୀତ ଅଧିଆ ପଡ଼ିଥିବା ପ୍ରାୟ 50ରୁ ଉର୍ଦ୍ଧ୍ୱ ଭକ୍ତଙ୍କୁ ମଧ୍ୟ କମ୍ବଳ ପ୍ରଦାନ କରାଯାଇଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧାର ଚିଲିକାରୁ ମିଳିଛି ଏକ ବିରଳ କଇଁଚ, ଯାହାର ଓଜନ 70 କେଜି। ଜଣେ ମତ୍ସ୍ୟଜୀବୀ ଚିଲିକାରେ ମାଛ ଧରୁଥିଲେ। ବଡ଼ ବଡ଼ ମାଛ ଧରା ହୋଇଥିବା ଆଶା କରି ଜାଲ ଦେଖିବା ପରେ ଏ ଚିତ୍ର ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଧୀନସ୍ଥ ସୋରଣ ଗାଁର ଜଣେ ମତ୍ସ୍ୟଜୀବୀ ଚିଲିକାରେ ମାଛ ଧରୁଥିବା ବେଳେ ତାଙ୍କ ଜାଲରେ ଏହି ବିରଳ କଇଁଚ ଛନ୍ଦି ହୋଇ ପଡ଼ିଥିଲା। ସେ ଏହାକୁ ଦେଖିଲା ପରେ ବନ୍ୟପ୍ରାଣୀ ବିଭାଗକୁ ଏହି ବିରଳ କଇଁଚକୁ ହସ୍ତାନ୍ତର କରିଥିଲେ। ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଏକ ସୁରକ୍ଷିତ ସ୍ଥାନରେ ଛାଡ଼ି ଦିଆଯାଇଛି ବୋଲି ରେଞ୍ଜର କହିଛନ୍ତି ଏବଂ ଏହି କଇଁଚକୁ ଦେଖିବାକୁ ଲୋକଙ୍କ ଭିଡ଼ ମଧ୍ୟ ଲାଗି ରହିଥିଲା। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହ ଦାଶରଥୀ ବିଶ୍ୱାଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ବୋରଗାଁव ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜିତ କୁମାର ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଥିଲେ। ଏକକାଳୀନ 5 ଗୋଟି ଜାଗାରୁ ଚଢ଼ାଉ କରିଥିଲେ। ପ୍ରଧାନ ଶିକ୍ଷକଙ୍କ ରାଇଘରେ ଥିବା 3 ଗୋଟି ବାସଭବନ, ଦୋକାନ ଗୃହ, ଗୋଦାମ ଗୃହ, ସ୍କୁଲରେ ମଧ୍ୟ ଚଢ଼ାଉ କରିଥିଲେ। 30 ଜଣ ସଦସ୍ୟ 5ଟି ଭାଗରେ ବିଭକ୍ତ ହୋଇ ଏହି ଚଢ଼ାଉ କରିଥିଲେ। ବିଶେଷ ସୂତ୍ରରୁ ଖବର, କୋରାପୁଟ ଟିମ୍ ହାତରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ହସ୍ତଗତ ହୋଇଛି। ରାଇଘରରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଟିପିଗୁଡ଼ାଠାରେ ସାପ୍ତାହିକ ବଜାର ଉଦ୍ଘାଟିତ। ଧର୍ମଗଡ଼ ବ୍ଲକ ଟିପିଗୁଡ଼ାଠାରେ ଧର୍ମଗଡ଼ ବିଧାୟକ ମସୁଦି ବାଗଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ ସଭାରେ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଟିପିଗୁଡ଼ା ସମିତି ସଭ୍ୟ ଗଣେଶ ନାୟକ, ପୂର୍ବତନ ସରପଞ୍ଚ ଗଜେନ୍ଦ୍ର ନାୟକ, ଅବସରପ୍ରାପ୍ତ ପୋଲିସ କର୍ମଚାରୀ ହାତୀରାମ ଦୁର୍ଗା, ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି ଥବିର ସାହୁ, ବିଜେପି ନେତା ସୁନ୍ଦର ନାୟକ, ବଜାର ପରିଚାଳନା କମିଟି ସଭାପତି ବନ୍ଦ କୁମାର ନାୟକ, ୱାର୍ଡ ମେମ୍ବର ମୁନିରାମ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ସଭା କାର୍ଯ୍ୟକ୍ରମକୁ ତେଜନ ଦୁର୍ଗା ପରିଚାଳନା କରିଥିବା ବେଳେ ଲୋଚନ ନାୟକ ଧନ୍ୟବାଦ ପ୍ରଦାନ କରିଥିଲେ। ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସିନ୍ଧେକେଲା ଥାନା ସାଲେବରଟ ଗାଁରେ ଘଟିଛି ଏଇଭଳି ଏକ ଲୋମଟାଙ୍କୁରା ଘଟଣା, ଯାହା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ନିଜ ରକ୍ତର 12 ବର୍ଷିଆ ସାନ ଭଉଣୀକୁ ବଳି ଦେଲା ବଡ ଭାଇ ଶୋଭାବନ। ସିନ୍ଧେକେଲା ଥାନା ସାଲେବରଟ ଗାଁର ମସୁର ରଣାର 12 ବର୍ଷିଆ ଝିଅ ଗତ 24 ତାରିଖରୁ କେଉଁଆଡେ ନିଖୋଜ ଥିଲା। ନିଖୋଜ ହେବାର 2 ଦିନ ପରେ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ନିଖୋଜ ପଛରେ ନାବାଳିକାର ବଡ ଭାଇ ଶୋଭାବନର ହାତ ଥିବା ଗାଁ ଲୋକ ସନ୍ଦେହ କରିଥିଲେ। ପୋଲିସ ଠିକରେ ତଦନ୍ତ କରୁନାହିଁ ବୋଲି ଗାଁ ଲୋକେ ମଧ୍ୟ ଅଭିଯୋଗ କରିଥିଲେ। ତେବେ ପୋଲିସ ଶୋଭାବନକୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା। ପୂର୍ବରୁ ମଧ୍ୟ ଶୋଭାବନ ନିଜ ସମ୍ପର୍କୀୟ ମାମୁଁ ପୁଅକୁ ବଳି ଦେଇଥିଲା। ତେଣୁ ପୋଲିସ ଶୋଭାବନକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଥିଲା। ନାବାଳିକା ଝିଅ ନିଖୋଜ ହେବାର 14 ଦିନ ପରେ ପୋଲିସକୁ ଏକ ଜଙ୍ଗଲରେ ଶବ ଥିବା ଖବର ମିଳିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳକୁ ଯାଇ ଶବକୁ ଜବତ କରିଥିଲା। ଶବ ପାଖରେ ସିନ୍ଦୁର ଏବଂ ଛୋଟ ଛୁରୀ ପଡିଥିବାର ଦେଖିବାକୁ ମିଳିଥିଲା। ତନ୍ତ୍ରମନ୍ତ୍ରରେ ବିଶ୍ୱାସ କରୁଥିବା ଶୋଭାବନ ନିଜେ ନିଜ ଭଉଣୀକୁ ବଳି ଦେଇଛି, ଏକଥା କେହି କେବେ ବିଶ୍ୱାସ କରିପାରୁନାହାନ୍ତି। ପୋଲିସ ଏବେ ବି ଅଧିକ ତଦନ୍ତ ଜାରି ରଖିଛି। ବଲାଙ୍ଗୀର ସାଇଣ୍ଟିଫିକ ଟିମ୍ ପହଞ୍ଚି ଶବକୁ ଜବତ କରିଛି। ଶୋଭାବନ ହିଁ ନିଜେ ନିଜ ଭଉଣୀକୁ ହତ୍ୟା କରିଛି ବୋଲି ନିଜେ ଶୋଭାବନର ବାପା କହିଥିବା ବେଳେ ପୁଅକୁ ଫାଶୀଦଣ୍ଡ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ଏବଂ ପରିଶେଷରେ ବଲାଙ୍ଗୀର ଏସପି ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ମୁରିବାହାଲରୁ ସୁବ୍ରତ ମହାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ଚିଲିଗୁଡ଼ା ଫାଣ୍ଡି ଖରସେଲଗୁଡ଼ା ଗ୍ରାମର ଜିତେନ୍ଦ୍ର ପଣ୍ଡା ଓ ବଳଦେବ ସାବର ଏକଜୁଟ ହୋଇ ଖରସେଲାଗୁଡ଼ା ଗ୍ରାମର ଡମ୍ବରୁଧର ରଥୀ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଛନ୍ତି ବୋଲି ଗ୍ରାମବାସୀମାନେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଶ୍ରୀ ବାତୁଲା ଗଙ୍ଗାଧରଙ୍କ ପାଖରେ ଗତ ଡିସେମ୍ବର ମାସ 30 ତାରିଖ ସୋମବାର ଦିନ ପ୍ରତିବାଦ କରିଛନ୍ତି। ଗତ ଡିସେମ୍ବର ମାସ 5 ତାରିଖ ଦିନ ଜିତେନ୍ଦ୍ର ପଣ୍ଡା ନିଜର ମୋଟର ସାଇକେଲରେ ଡମ୍ବରୁଧର ରଥୀଙ୍କ ଘରକୁ ଯାଇ ଡାକି ନେଇଥିଲେ।
ସେହିଦିନ ସନ୍ଧ୍ୟା ସମୟରେ ଯୁବକ ଡମ୍ବରୁଧର ରଥୀଙ୍କୁ ହତ୍ୟା କରି ଯୁବକର ମା, ବାପା ଓ ଭାଇକୁ ଜଣାଇଥିଲେ। ଘଟଣାସ୍ଥଳକୁ ମା, ବାପା ଓ ଭାଇ ପହଞ୍ଚି ରକ୍ତାକ୍ତ ଅବସ୍ଥାରେ ଜୁନାଗଡ଼ ହସ୍ପିଟାଲକୁ ନେଇଥିଲେ ଓ ସେଠାରୁ ଭବାନୀପାଟଣା ହସ୍ପିଟାଲକୁ ଏବଂ ପର ମୁହୂର୍ତ୍ତରେ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡମ୍ବରୁଙ୍କର 12 ତାରିଖ ଦିନ ମୃତ୍ୟୁ ହୋଇଥିଲା। ବୁର୍ଲା ମେଡିକାଲରୁ ଶବକୁ ଆଣି ଗ୍ରାମବାସୀମାନେ ଜିତେନ୍ଦ୍ର ପଣ୍ଡାଙ୍କ ଘର ଅଗଣାରେ ରଖି ଧାରଣାରେ ବସିଥିଲେ। ଧାରଣାସ୍ଥଳକୁ ଚିଲିଗୁଡା ଫାଣ୍ଡି ଅଧିକାରୀ, ଜୁନାଗଡ଼ ଥାନା ଅଧିକାରୀ ଓ ଜୁନାଗଡ଼ ତହସିଲଦାର ପହଞ୍ଚି ଉଚିତ ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯିବା ସହ ମୃତକଙ୍କ ପରିବାରକୁ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେବାରୁ ଧାରଣା ବନ୍ଦ କରି ଗ୍ରାମବାସୀମାନେ ଶବ ସତ୍କାର କରିଥିଲେ। କିନ୍ତୁ ଦୀର୍ଘ ଦିନର ପ୍ରତିଶ୍ରୁତିକୁ କାର୍ଯ୍ୟ କରାଯିବାରେ ବିଳମ୍ବିତ ହେଉଥିବାରୁ ଗ୍ରାମବାସୀମାନେ ଶେଷରେ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିବାକୁ ବାଧ୍ୟ ହୋଇଥିବା ବିଷୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ଆଗକୁ ଯଦି ଘଟଣାର ସତ୍ୟତା ଲୋକଲୋଚନକୁ ଆଣିବାରେ ପ୍ରଶାସନ ଅବହେଳା କରନ୍ତି, ତେବେ ଗ୍ରାମବାସୀଙ୍କ ଦ୍ୱାରା ଏକ ବିରାଟ ଧରଣର ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଥିବା 18 ନମ୍ବର ୱାର୍ଡରେ ଆଜି ସ୍ଥାନୀୟ ବିଧାୟକ ଡକ୍ଟର CS Rajan ଏକା ଆସି ପରିବେଶକୁ କିପରି ସଫାସୁତୁରା ରଖିବା ବିଷୟରେ ଜନସାଧାରଣଙ୍କୁ ବୁଝାଇଥିଲେ ଓ ବିଧାୟକ ଉପସ୍ଥିତ ରହି ପୂର୍ବତନ ୱାର୍ଡ ମେମ୍ବର, ସ୍ଥାନୀୟ ମହିଳା ଆରୋଗ୍ୟ ସମିତି ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ମେମ୍ବରମାନଙ୍କ ସହିତ ମିଶି ସ୍ୱଚ୍ଛତା ଅଭିଯାନ କରିଥିଲେ ଓ ଶେଷରେ କହିଥିଲେ ଯେ ରାଜଗାଙ୍ଗପୁର ସହରର ସମସ୍ତ ୱାର୍ଡରେ ଏହିପରି ଭାବରେ ଆମେ ସ୍ୱଚ୍ଛ ଅଭିଯାନ କରିବୁ।
ଦେଖନ୍ତୁ, ରାଜଗାଙ୍ଗପୁରକୁ ସଫା ରଖିବା, ରାଜଗାଙ୍ଗପୁର କ୍ଲିନ୍ ରଖିବା ଆଉ ରାଜଗାଙ୍ଗପୁରକୁ ନମ୍ବର 1 ମ୍ୟୁନିସିପାଲିଟି କରିବା ଆମେ ପ୍ରଣ ନେଇଛୁ। ତ ସେଇଥିରେ ଯାହା ଯାହା ବି କାମ କରିବାକୁ ପଡ଼ିବ ଆମେ କରୁଛୁ। ଆଉ ସରକାର ଯଦି ଅକ୍ଷମ ହେଲେ ଆମେ ଦେଖେଇ ଦେଉଛୁ କି ଲୋକ ଆଉ ଆମର ଜନସାଧାରଣ ସବୁ ଜିନିଷ କରିପାରନ୍ତି।
ମୁଁ 18 ନମ୍ବର ୱାର୍ଡ଼ର ବାସିନ୍ଦା, ମୋ ନାଁ ସୁରେଶ ରାଣା। ଇଏ ଗାୟତ୍ରୀ ବିହାର ହେଉଛି ଆମର କଲୋନୀ ନାଁ ହେଉଛି ଗାୟତ୍ରୀ ବିହାର।
ଆଜି ଯେଉଁ ବିଧାୟକଙ୍କ ଦ୍ୱାରା ଯେଉଁ ସଫେଇ କାର୍ଯ୍ୟକ୍ରମ ହେଲା, ତା ବିଷୟରେ କ'ଣ କହିବେ?
ନାଇଁ, ଏଇଟା ବହୁତ ସୁନ୍ଦର ପଦକ୍ଷେପ ତାଙ୍କର, ଆଉ ସେଥିପାଇଁ ଆମର MLA ମହୋଦୟଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଏଇଟା ପ୍ରତ୍ୟେକ ଘରର ଏଇଟା ହେଉଛି ନିଜର ଡ୍ୟୁଟି। ଏଇ ଜିନିଷଟାକୁ ସମସ୍ତେ ନିଜେ ନିଜେ କରିବା କଥା। ଆଜି MLA ମହୋଦୟ ଆମର ଆସିକରି ସେଇ ଜିନିଷଟାକୁ ଲୋକଙ୍କ ମନରେ ଉତ୍ସାହ ପ୍ରଦାନ କଲେ।
ବିଧାୟକଙ୍କର ଏହିପରି ମନୋଭାବ ଦେଖି ସ୍ଥାନୀୟ ଲୋକମାନେ ବିଧାୟକଙ୍କୁ ପ୍ରଶଂସା କରିଥିଲେ। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବବର୍ଷରେ ଭଦ୍ରକବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଭଦ୍ରକରେ ନୂତନ ମେଡିକାଲ ପ୍ରତିଷ୍ଠା ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ଘୋଷଣା ପରେ ଭଦ୍ରକ ସହରାଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରିଛନ୍ତି ଭଦ୍ରକ ବିଧାୟକ ଏବଂ ଜିଲ୍ଲାପାଳ। ଯଥାଶୀଘ୍ର ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇ ଏହା କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ମିଳିଛି। ନିର୍ମାଣ ହେବାକୁ ଥିବା ଏହି ଅତ୍ୟାଧୁନିକ ମେଡିକାଲଟି 300 ଶଯ୍ୟା ବିଶିଷ୍ଟ ହେବା ସହ ଏଥିରେ ସମସ୍ତ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ବ୍ୟବସ୍ଥା ରହିବ ବୋଲି କହିଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ।
ଆମ ସମସ୍ତଙ୍କ ପାଇଁ ଖୁସିର କଥା, ଭଦ୍ରକରେ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ତାକୁ ଯଦିଓ ଭଦ୍ରକ ସହିତ ବାଲେଶ୍ୱର ଏବଂ କେଉଁଝରର ପେସେଣ୍ଟମାନେ ମଧ୍ୟ ନିର୍ଭର କରୁଛନ୍ତି, ଓଭର କ୍ରାଉଡ଼ିଂ ଅଛି। ମୋ ସରକାରଙ୍କ ତରଫରୁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନୂଆ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କମ୍ପ୍ଲେକ୍ସ, ଯାହାର କି 300 ବେଡ଼୍ ରହିବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବବର୍ଷରେ ଭଦ୍ରକବାସୀଙ୍କୁ ଯେଉଁ ଭେଟି ଦେଇଛନ୍ତି, ମୁଁ ଭଦ୍ରକ ବିଧାୟକ ହିସାବରେ ମୁଁ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି। ଏବଂ ଭଦ୍ରକର ଯେଉଁ ଡିମାଣ୍ଡ ଥିଲା, ଭଦ୍ରକରେ ଯେଉଁ ମେଡ଼ିକାଲ ସମସ୍ୟା ନେଇ, ତାହା ଆଜି ପ୍ରଥମ ସଫଳ ରୂପାୟନ ହେଇଛି। ଆଜି ମୁଖ୍ୟମନ୍ତ୍ରୀ ସେ 300 ବେଡ଼୍ରେ ଯେଉଁ ଦେଇଛନ୍ତି, ଡିକ୍ଲାର କରିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଭଦ୍ରକରେ ମେଡ଼ିକାଲ ଆହୁରି ଆଗକୁ ଯିବ।
ନିର୍ବାଚନ ସମୟରେ ବିଧାୟକ ଦେଇଥିବା ପ୍ରତିଶ୍ରୁତି ସେ ପୂରଣ କରିଥିବା ଗଣମାଧ୍ୟମକୁ କହିଥିଲେ। ଏ ମେଡିକାଲ ନିର୍ମାଣ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ ଅବିଳମ୍ବେ ଯୋଗାଇ ଦିଆଯିବ ବୋଲି ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଦଳାରେ ଗତ ସୋମବାର ମଧ୍ୟାହ୍ନ ସମୟରେ ଏକ ପାସେଞ୍ଜର ଅଟୋ ଭାରସାମ୍ୟ ହରାଇ ଓଲଟିବା ଫଳରେ ସେଠାରେ ବସିଥିବା ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ବଡ଼ଖଇରୀ ଖମ ପଞ୍ଚାୟତ ସର୍ଦାପୁର ଗ୍ରାମର ମହେଶ୍ୱର ଦାସ ଏକ ପାସେଞ୍ଜର ଅଟୋରେ ବସି କୌଣସି କାମରେ କୋଦଳା ଅଭିମୁଖେ ଯାଉଥିବା ବେଳେ ଏସ୍ ସଚିନା ନିକଟସ୍ଥ ଗଡ଼ାନାଳରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା, ଯାହାଫଳରେ ମହେଶ୍ୱର ଗୁରୁତର ଆହତ ହୋଇଥିଲେ। ସେଠାରେ ଉପସ୍ଥିତ ଲୋକେ ତାଙ୍କୁ ସୁମଣ୍ଡଳ ମେଡିକାଲରେ ପହଞ୍ଚାଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବେଗୁନିଆପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟୋକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିଲେ। ଏହାକୁ ନେଇ ମୃତକଙ୍କ ମା ଅହଲ୍ୟା ଦାସ ଫାଣ୍ଡିରେ ଡ୍ରାଇଭରଙ୍କ ନାମରେ ଏତଲା ଦେଇଥିବା ଜଣାପଡ଼ିଛି। ବେଗୁନିଆପଡ଼ାରୁ ସୂର୍ଯ୍ୟ ନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗଜପତି ଜିଲ୍ଲା ଅଡବା ଥାନା ନିକଟରେ ଗତ 1 ତାରିଖରେ ସନ୍ଦେହଜନକ ଭାବେ ଜଣେ ବ୍ୟକ୍ତିର ହାତ ଗୋଡ଼ ବନ୍ଧା ସହ କ୍ଷତବିକ୍ଷତ ମୃତଦେହ ଉଦ୍ଧାର ଘଟଣାରେ ପୋଲିସ ଗତକାଲି ମୃତ ବ୍ୟକ୍ତିର ପତ୍ନୀକୁ ଗିରଫ କରିଛି। ଗିରଫ ଜଣକ ହେଲେ ରାୟଗଡ଼ା ଜିଲ୍ଲା ମୁନିଗଡ଼ାର ନିବେଦିତା ନାୟକ। ପ୍ରେମ ସମ୍ପର୍କରୁ ପତ୍ନୀ ନିଜ ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କରିବା ପାଇଁ 3 ଜଣଙ୍କୁ 30,000 ଟଙ୍କା ସୁପାରି ଦେଇଥିଲେ। ଯୋଜନାବଦ୍ଧ ଭାବେ 3 ଜଣ ତାଙ୍କୁ ମୁନିଗୁଡ଼ା ଗୁପ୍ତା କଲୋନୀ ସ୍ଥିତ ଭଡ଼ା ଘରେ ଆସି ଲୁଚି ରହିଥିଲେ। ଗତ 31 ତାରିଖରେ ସେ ଜିରୋ ନାଇଟ୍ ପାଳନ କରି ଘରକୁ ଫେରିବା ପରେ ପତ୍ନୀଙ୍କ ପ୍ରେମିକ ସହ 3 ଜଣ ମିଶି ଯୁବରାଜକୁ ହତ୍ୟା କରି ହାତ ଗୋଡ଼ ବାନ୍ଧି ଲୁଗାରେ ଗୁଡ଼ାଇ ଏକ ଗାଡ଼ିରେ ଆଣି ଅଡବା ଥାନା ନିକଟରେ ଫିଙ୍ଗି ଦେଇଥିଲେ। ପୋଲିସ ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ କରି ପତ୍ନୀଙ୍କୁ ଗିରଫ କରିଥିବା ବେଳେ ହତ୍ୟାକାଣ୍ଡରେ ସମ୍ପୃକ୍ତ ପ୍ରେମିକ ଓ 3 ଜଣ ସୁପାରି କିଲରଙ୍କୁ ଗିରଫ କରାଯିବ ବୋଲି ଗଜପତି ଅତିରିକ୍ତ ଏସ୍ପି ସୀତାରାମ ଶତପଥୀ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି।
ଗତ ନ୍ୟୁ ଇୟରରେ 1 ତାରିଖ ଦିନ ଗୋଟେ ଡେଡ୍ ବଡି ମିଳିଥିଲା ଅଡ଼ବା ଥାନାଠୁ ଅଳ୍ପ ଦୂରରେ ଗୋଟେ ଶ୍ମଶାନ ପାଖରେ ରୋଡ଼ ସାଇଡ଼୍ରେ ପଡ଼ିଥିଲା, ଗୋଟେ ବସ୍ତାରେ ବନ୍ଧା ହେଇକରି ପଡ଼ିଥିଲା। ତାର ମୁଣ୍ଡଟା ଦେଖାଯାଉଥିଲା, ବ୍ଲିଡ଼ିଂ ଇଞ୍ଜୁରି ଥିଲା। ତେଣୁ ହତ୍ୟାକାଣ୍ଡ ସନ୍ଦେହରେ ଗୋଟେ କେସ୍ କରାହେଲା। ସେ ସବ୍ ଇନ୍ସପେକ୍ଟର ଜଣେ ଯିଏ ଖବର ପାଇକି ଯାଇଥିଲେ, ଦେଖିଲେ, ସସ୍ପିସିୟସ୍ ଲାଗିଲା ହୋମିସାଇଡ଼୍ କେସ୍ ବୋଲି, ତେଣୁ ମର୍ଡ଼ର କେସ୍ ଗୋଟେ ସେ ରିପୋର୍ଟ କରିଥିଲେ। ଇନଭେଷ୍ଟିଗେସନ୍ ହେଲା, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଜରିଆରେ ତାଙ୍କୁ ସବୁ ଇନକ୍ୱେଷ୍ଟ କରାହେଲା। ଦେଖାହେଲା ଯେ ତାର ହାତ ବି ବନ୍ଧା ହେଇଛି, ଗୋଡ଼ ବନ୍ଧା ହେଇଛି, ପାଟିରେ ବି ମଧ୍ୟ ବନ୍ଧା ହେଇଛି। ତେଣୁ କ୍ଲିୟର କେସ୍ ଅଫ୍ ମର୍ଡ଼ର ବୋଲି ଜଣାପଡ଼ିଲା। ତାକୁ ଡେଡ଼୍ ବଡ଼ି ପଠାହେଲା ପୋଷ୍ଟମର୍ଟମ୍ ପାଇଁ ଏବଂ OIC Adaba ଯିଏକି କେସ୍ ଇନଭେଷ୍ଟିଗେସନ୍ ନେଇଥିଲେ, ସେ ସବୁ ବୋର୍ଡରିଂ ପିଏସ୍କୁ ତାର ଫଟୋଗ୍ରାଫ ପଠାଇଥିଲେ ସୋସିଆଲ ମିଡ଼ିଆରେ ଏବଂ ୱାୟାରଲେସ୍ ମେସେଜରେ।
ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଡିଭିଜନ କାଳୁପଡ଼ା ଘାଟ ରେଳ ଷ୍ଟେସନରେ ବଜାର ପାଖ ଲେବଲ କ୍ରସିଂ ନିକଟରେ ଯୁବକର ମୃତଦେହ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ରେଳବାଇ ପୋଲିସକୁ ଜଣାଇବା ପରେ ପୋଲିସ ଆସି ତଦନ୍ତ କରିଥିଲା। ତଦନ୍ତରୁ ପୋଲିସ ଜାଣିବାକୁ ପାଇଲା, କାଳୁପଡ଼ା ଘାଟ ଜରିପଡ଼ାର ହରିହର ସୁଆରଙ୍କ ପୁଅ ଅକ୍ଷୟ କୁମାର ସୁଆର ଗତକାଲି ପାରିବାରିକ କଳହ ଯୋଗୁଁ ଘରେ ପାଟିତୁଣ୍ଡ କରି ଆସି ଟ୍ରେନରେ ଆତ୍ମହତ୍ୟା କରିଥିଲା, ଯାହାଫଳରେ ତାର ଦୁଇ ପାଦ କଟି ଯାଇଥିଲା ଏବଂ ମୁଣ୍ଡରେ ଆଘାତ ଲାଗିବାରୁ ମୃତ୍ୟୁ ହୋଇଥିଲା। ଅକ୍ଷୟର ବୟସ 25 ବର୍ଷ। ପରିବାର ଲୋକେ ଆସିବାରୁ ପୋଲିସ ମୃତଦେହକୁ ପରିବାରକୁ ହସ୍ତାନ୍ତର କରିଥିଲା। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହ ଦାଶରଥୀ ବିଶ୍ୱାଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବଡ଼ ସାଇମାରା ଗ୍ରାମ ପଞ୍ଚାୟତର ଧାତୁବଜରୀ ଗ୍ରାମର ଗଣ୍ଡ ସମାଜର ବୁଢ଼ାଦିଉ ଯାତ୍ରାରେ ଯୋଗଦେଇ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା ଏହି ଗ୍ରାମର ବିଭିନ୍ନ ସମସ୍ୟା ତଥା ପାନୀୟ ଜଳ ସମସ୍ୟା, ବାର୍ଦ୍ଧକ୍ୟ ଭତ୍ତା, ରାସ୍ତା ନିର୍ମାଣ ଓ ଖାଉଟିକାଳ ଇତ୍ୟାଦି ସମସ୍ୟାଗୁଡ଼ିକୁ ଗୁରୁତ୍ୱ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବ୍ଲକରେ ଚାଲିଥିବା ଦୁର୍ନୀତିର ମୂଳପୋଛ କରିବାକୁ ମୁଁ ପ୍ରତିଜ୍ଞାବଦ୍ଧ ଅଟେ ବୋଲି ସେ ଲୋକଙ୍କୁ କହିଥିଲେ। ସେହିପରି ବଡ଼ ସାଇମାରା ପଞ୍ଚାୟତର ଅଣାଲଦୋରା, ଝରବାହାଲି, ଧୁମାମାଲ, ଟେଙ୍ଗେରା, ଖାଲିଆପାଲି ଏବଂ ଚାନୁଟମାଲ ଭଳି ବିଭିନ୍ନ ଗ୍ରାମକୁ ଯାଇ ଲୋକଙ୍କ ବିଭିନ୍ନ ସମସ୍ୟା ବୁଝିଥିଲେ। ଏଥିରେ ବ୍ଲକର କିଛି ଦୁର୍ନୀତିଖୋର ଅଫିସର ବ୍ଲକରେ ଚଲାଇଥିବା ଦୁର୍ନୀତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କିପରି ନିଆଯିବ ସେ ବାବଦରେ କର୍ମୀ ଓ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ତାଙ୍କ ସହିତ ମୁରିବାହାଲ ବ୍ଲକ ସଭାପତି ପ୍ରଫୁଲ୍ଲ କୁମାର ବଘାର ଓ ତାଙ୍କ ସୁପୁତ୍ର ତଥା ଯୁବନେତା ସେଜି ସିଂ ସାଲୁଜାଙ୍କ ସହିତ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ମୁରିବାହାଲରୁ ସୁବ୍ରତ କୁମାର ମହାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଜମପାଲିଠାରେ 15ତମ ବୀର ବଜରଙ୍ଗବାଲି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟଟି 3 ଦିନ ଧରି ଚାଲିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ବାଟ ତେରେମା ଓ କଲଙ୍ଗାପାଳି ଦଳ ଫାଇନାଲ ଖେଳିଥିଲେ। କଲଙ୍ଗାପାଳି ଦଳ ପ୍ରଥମେ ବ୍ୟାଟିଂ କରି 8 ଓଭରରେ 95 ରନ୍ କରି ବାଟତେରେମା ଦଳକୁ 96 ରନ୍ର ଲକ୍ଷ୍ୟ ଦେଇଥିଲେ। ବାଟତେରେମା ଦଳ 65 ରନ୍ ସୀମିତ ରହିଗଲା। 30 ରନ୍ରେ କଲଙ୍ଗାପାଳି ଦଳ ବିଜୟୀ ହୋଇ 15ତମ ବୀର ବଜରଙ୍ଗବଲି କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଜୟୀ ହେଲା। ଏହି ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match କଲଙ୍ଗାପାଳିର ଲିଙ୍ଗଙ୍କୁ ଦିଆଗଲା। ସେହିପରି ମ୍ୟାନ୍ ଅଫ୍ the series Baterema ଦଳର ମୁକେଶଙ୍କୁ ଦିଆଗଲା। ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଭାବେ ଜମପାଳି ସରପଞ୍ଚ ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ସହ ରାଶି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଅମ୍ପାୟାର ଭାବେ ହିମାଂଶୁ ଅନ୍ତର୍ଯାମୀ ପ୍ରଧାନ ଖେଳ ପରିଚାଳନା କରିଥିଲେ। ସ୍କୋର ଦାୟିତ୍ୱରେ ନରେଶ ଓ ଧାରା ବିବରଣୀ ସୁନୀଲ ସ୍ପୋର୍ଟସର ଅନର ସୁନୀଲ ଭୁଏ ଦର୍ଶକ ଓ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟଟିକୁ ଜମପାଳି ବଜରଙ୍ଗବାଲି କ୍ଲବର ସମସ୍ତ ସଦସ୍ୟ ସାହାଯ୍ୟ କରିଥିଲେ। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର କୌଶଳ କଳା ମଣ୍ଡପ ପରିସରରେ ଚାଲୁଥିବା 20ତମ ଲୋକ ଉତ୍ସବ ଚତୁର୍ଥ ଦିନରେ ପହଞ୍ଚିଛି, ଯେଉଁଥିରେ ଲକ୍ଷାଧିକ ଦର୍ଶକ ତଥା ଜନସାଧାରଣଙ୍କ ସମାଗମ ହୋଇଛି। ଏହି ଲୋକ ଉତ୍ସବରେ ତେବେ ଚତୁର୍ଥ ଦିନ ଉଦ୍ଯାପନୀ ଉତ୍ସବରେ ଜିଲ୍ଲାପାଳ ଅରବିନ୍ଦ ଡାକୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର, ପାଟଣାଗଡ଼ ଉପଜିଲ୍ଲାପାଳ ସୋମନାଥ ପ୍ରଧାନ ଏବଂ ଟିଟିଲାଗଡ଼ ଉପଜିଲ୍ଲାପାଳ ସୁଧାକର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି 20ତମ ଲୋକ ଉତ୍ସବର ଚତୁର୍ଥ ତଥା ଉଦ୍ଯାପନୀ ଉତ୍ସବରେ ସମ୍ବର୍ଦ୍ଧନାର ପର୍ବ ଆରମ୍ଭ ହୋଇଥିଲା ଏବଂ ପରେ ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମରେ କଦମପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନଟରାଜ କଳା ପରିଷଦ, କଳାହାଣ୍ଡି ଡିସିସି, ପାଟଣାଗଡ଼ ଝଙ୍କାର ସଙ୍ଗୀତ ମହାବିଦ୍ୟାଳୟ, ଗଜପତି ଡିସିସି ଏବଂ ଜାମ୍ମୁ କାଶ୍ମୀରର କଳାକାରମାନେ କଳା ପ୍ରଦର୍ଶନ କରିଥିଲେ, ଯାହା ଏହି ଲୋକ ଉତ୍ସବର ଚତୁର୍ଥ ଦିନ ଉଦ୍ଯାପନୀ ଉତ୍ସବରେ ଥିବା ଦର୍ଶକଙ୍କ ମନକୁ ଆକୃଷ୍ଟ କରିନେଇଥିଲା। ଭାବବିହ୍ୱଳ ହୋଇଥିଲେ ଦର୍ଶକଙ୍କ ସହ ସହରର ଜନସାଧାରଣ। ସେପଟେ ନିଜ ଅଭିଭାଷଣରେ ମନ୍ତ୍ରୀ ଟୁକୁନି ସାହୁ ନିଜ ମତ ପ୍ରକାଶ କରିଥିଲେ। ଲୋପ ପାଉଥିବା ଲୋକକଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ଏହି ଉତ୍ସବ ପ୍ରତିବର୍ଷ ମହାଆଡମ୍ବର ସହ ପାଳନ ହେବା ସହ ଲୋକଙ୍କ ମଧ୍ୟରେ ଲୁକାୟିତ ପ୍ରତିଭା ରହିଛି ଏବଂ ସମାନ ଭାବରେ ପ୍ରତି ଗ୍ରାମାଞ୍ଚଳ ଗୁଡ଼ିକରେ ଲୋକଙ୍କ ମଧ୍ୟରେ କଳା ଅନ୍ତର୍ନିହିତ ହୋଇ ରହିଛି, ଯାହା ଏହି ମଞ୍ଚ ମାଧ୍ୟମରେ ଲୋକକଳାକୁ ବିକଶିତ କରିବାର ସମୟ ଆସିଛି। ଅନ୍ୟପଟେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ବଲାଙ୍ଗୀର ଜିଲ୍ଲାର ପର୍ଯ୍ୟଟନ ବିକାଶ ପାଇଁ ବଲାଙ୍ଗୀରଠାରୁ ହରିଶଙ୍କର ସହ ରାଣୀପୁର ଝରିଆଲ ଓ ଭୀମଡୁଙ୍ଗୁରିକୁ ବସ୍ ଚଳାଚଳ ବ୍ୟବସ୍ଥା ପାଇଁ ସୂଚନା ଦେଇଥିଲେ ଏବଂ ଆସନ୍ତା ଫେବୃଆରୀ ମାସରୁ ଆରମ୍ଭ ହେବ ବୋଲି ସୂଚିତ ମଧ୍ୟ କରିଥିଲେ। ବଲାଙ୍ଗୀର ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସନ୍ଧ୍ୟା ଖବରକୁ ସମାପ୍ତ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ।
ନିଜ ନାବାଳିକ ଭଉଣୀକୁ ବଳି ଦେବା ଅଭିଯୋଗରେ ଭାଇ ହେଲା ଗିରଫ। ରାଜଗାଙ୍ଗପୁରରେ ସ୍ଥାନୀୟ ବିଧାୟକ ପରିବେଶକୁ ପରିଷ୍କାର ରଖିବା ପାଇଁ ଜନସାଧାରଣଙ୍କୁ ଦେଲେ ପରାମର୍ଶ। ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜିତ କୁମାର ପାଣିଗ୍ରାହୀ ଫସିଲେ ଭିଜିଲାନ୍ସ ଜାଲରେ। ଏବଂ ଭଦ୍ରକରେ ପ୍ରତିଷ୍ଠା ହେବ 300 ଶଯ୍ୟା ବିଶିଷ୍ଟ ନୂତନ ମେଡିକାଲ କଲେଜ।
ଆଜିର ସନ୍ଧ୍ୟା ଖବରକୁ ଏଇଠି ସମାପ୍ତ କରୁଛୁ। ନମସ୍କାର।